ସୁନୟନା, ସୁନୟନା।
ଏ ନିଅନ୍ତୁ, ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ। ଏଇ ୱିକ୍ରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, you can join that.
Deba sir, ଆପଣ ଏଠିକି କାହିଁକି ଆସିଛନ୍ତି? ପଳେଇ ଯାଆନ୍ତୁ ଆଜ୍ଞା, ପଳେଇ ଯାଆନ୍ତୁ। ବାପା କି ମା ଦେଖିଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯାଆନ୍ତୁ ଆପଣ।
ଆରେ, ଆପଣ ଏମିତି ଡରୁଛନ୍ତି କ'ଣ ପାଇଁ? ମୁଁ ଟିକେ
ମୁଁ କାଲି ନେଇକି ଫର୍ମ ସହ ଫିସ୍ ବି ଦେଇ ଆସିବି, ହେଲେ ଏବେ ଆପଣ ଏଠୁ ଯାଆନ୍ତୁ, ଯାଆନ୍ତୁ।
ମୋ କଥା ଆପଣ ଟିକେ ଶୁଣନ୍ତୁ। ମୁଁ ଏଠିକି ଫର୍ମ କି ଫିସ୍ ନେବାକୁ ଆସିନି।
ତାହେଲେ ଆପଣ ଏଠିକି କାହିଁକି ଆସିଛନ୍ତି ସାର୍?
ମୁଁ ଏଠି ଆପଣଙ୍କୁ ଆପଣଙ୍କ ହିରୋ ସାଙ୍ଗରେ ଦେଖା କରିବା ପାଇଁ ଆସିଛି।
ମୋ ହିରୋ ମାନେ?
ଏଇ ସେପଟେ, ସେପଟେ ଦେଖନ୍ତୁ।
Yeah, very well, very well. I know how to handle the situation, brother. It's okay. I know that. ମୋର କନଫିଡେନ୍ସ ଅଛି on job. Yeah. Thank you so much. Okay, take care. ଏ ଦେବା।
ହଁ ଭାଇ।
ମୁଁ ତୋତେ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍ ମେଲ୍ କରିଦେଇଛି। ସେ ଡକ୍ୟୁମେଣ୍ଟ ସବୁ ପ୍ରିଣ୍ଟ ଆଉଟ୍ ବାହାର କରିବୁ। ସବୁ ହାର୍ଡ କପି କୋରିୟର କରିବାର ଅଛି।
ଠିକ୍ ଅଛି, ମୁଁ କରିଦେବି।
ଆରେ ୟାର, ଆଉ ଗୋଟେ କଥା ଭୁଲିଗଲି, ମୋ କ୍ରେଡିଟ୍ କାର୍ଡଟା ବ୍ଲକ୍ ହେଇଯାଇଛି। ପ୍ଲିଜ୍ ଚେକ୍ କର କାହିଁ ବ୍ଲକ୍ ହେଇଛି।
ଠିକ୍ ଅଛି, ମୁଁ ଚେକ୍ କରିଦେଉଛି।
ବିବେକ ବାବୁ, ଆପଣଙ୍କୁ ବସିବାର କିଛି ଅସୁବିଧା ହେଉଛି କି?
No, no, uncle, I am absolutely fine.
ସେ କାମ କରୁଛି, ତାକୁ ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍।
ହଉ, ଆଜ୍ଞା।
ବୁଲବୁଲ ଦେବୀ, ଇଏ କ'ଣ ଆପଣଙ୍କ ବଡ଼ ପୁଅ?
ଇଏ ଦେବା ମୋ ପୁଅ ନୁହଁ, ଇଏ ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀଙ୍କ ଧାଇମାର ନାତି। ପିଲାଟି ଦିନରୁ ଆମରି ଘରେ ବଢ଼ି ଆସିଛି, ହେଲେ ମୋ ପୁଅ ନୁହଁ।
ଓହୋ, ଆଚ୍ଛା।
ଓ, ଏସବୁ ଛାଡ଼ନ୍ତୁ ନା, ଆମେ ଯୋଉ କାମ ପାଇଁ ଆସିଛୁ ସେଇ କାମ କରିବା। ଆଗେ ତମେ ତମ ଝିଅକୁ ଡାକ।
ହଁ, ମୁଁ ଏବେ ଯାଇକି ଡାକି ଦଉଛି।
ରହ ତୁ, ମୁଁ ନେଇ ଆସୁଛି। ତମେ କିଏ? ମା, ଗୁନଗୁନ ଏଠିକି କେମିତି ଆସିଲା?
ଇଏ ମୋ ନାତୁଣୀ, କବିତାର ଝିଅ ଗୁନଗୁନ।
ପସନ୍ଦ, ଏ ବାହାଘର ଫାଇନାଲ।
ତୁ ଏଠିକୁ କେମିତି ଆସିଲୁ? ତତେ କିଏ କହିଲା?
ଆଈ, ମୁଁ ଯଦି ଏଠିକି ଆସିନଥାନ୍ତି ତାହେଲେ ମାମା ଆଉ ତମେ ଦି ଜଣ ଯୋଉ ଅଳିଆ ଖୋଜୁଥିଲ ସେଇଟା କେମିତି ଦେଖିଥାନ୍ତି?
ଗୁନଗୁନ ଠିକ କହୁଛି, ତମ ଝିଅ ଦେଖିବାକୁ ବହୁତ ସୁନ୍ଦର। ଦେଖିବାକୁ ତ ଚାନ୍ଦର ଟୁକୁଡ଼ା ପରି ଲାଗୁଛି। ଇଏ ଆମ ଘରର ଇଜ୍ଜତ ବଢ଼େଇବା ସହ ମୋ ପୁଅକୁ ବି ଖୁସିରେ ରଖିପାରିବ। ଯେମିତିକା ବୋହୂ ଖୋଜୁଥିଲି ସେମିତିକା ବୋହୂଟେ ମିଳିଗଲା।
ସରବତ।
ଆରେ ଆରେ, କଣ ଦାମୀ ଜୋତାଟା ନଷ୍ଟ ହେଇଗଲା।
ମମି ପ୍ଲିଜ୍।
ମମି କଣ?
ସରି, ଭୁଲରେ ପଡ଼ିଗଲା।
ସୁନୟନା, ତୁ ଇଏ କ'ଣ କଲୁ ମା? ଟିକେ ଦେଖିକି ତ।
Don't worry uncle, ଏମିତି ବେଳେବେଳେ ହେଇଯାଏ। ଆଚ୍ଛା, ଟିସ୍ୟୁ ପେପର କୋଉଠି ଅଛି?
ମୁଁ ସଫା କରିଦଉଛି।
ଦେବା।
ଆଜ୍ଞା, ମୁଁ ପୋଛି ଦେଉଛି।
ସେ ଆପଣମାନେ ଠିଆ ହେଇଛନ୍ତି କାହିଁ? ବସନ୍ତୁ ନା।
ନା,
କ'ଣ ହେଲା? ଦେଖନ୍ତୁ ଆଜ୍ଞା, ମୋ ଝିଅ ଜାଣିକି।
ପ୍ରଥମେ ମୁଁ ତମ ଝିଅକୁ ଭଲସେ ଦେଖିବି, ସିଏ ଆମ ଘରର ବୋହୂ ହେବା ପାଇଁ ଉପଯୁକ୍ତ କି ନାହିଁ। ତମେମାନେ ବି ମୋ ପୁଅକୁ ଭଲସେ ଦେଖିନିଅ। ମୋ ପୁଅ କୋଉ କୋହିନୂର ହୀରାଠୁ କମ୍ ନୁହଁ। ତମ ଝିଅ ରାଣୀ ହେଇକି ରହିବ। ମୋର ତମ ଝିଅକୁ କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ଯଦି ସେ ସେଥିରେ ପାସ୍ ହେଇଯାଏ ତାହେଲେ ମୁଁ ଭାବିବି।
Excuse me. Yes, Vivek speaking.
କହିଲୁ ମା, ଶାଶୁ ଘରେ ବୋହୂ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କିଏ?
ମମି, ସେଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ।
ହଁ ମ, ସେଇ ଏକା କଥା।
ଶୁଣ, ତତେ ତିନିଟା ଅପସନ୍ ଦିଆଯିବ। ଫାର୍ଷ୍ଟ ଅପସନ୍ ହେଲା ନଣନ୍ଦ, ସେକେଣ୍ଡ ଅପସନ୍ ହେଲା ଯା, ଆଉ ଥାର୍ଡ ଅପସନ୍ ହେଲା ଶାଶୁ। ଏଇ ତିନିଟା ଭିତରୁ ତତେ ଗୋଟେ ବାଛିବାକୁ ପଡ଼ିବ।
ଶାଶୁ।
ଠିକ କହିଛୁ ତୁ। ଦ୍ୱିତୀୟ ପ୍ରଶ୍ନ, ଶାଶୁ ଘରେ ବୋହୂ ପ୍ରତିଦିନ କ'ଣ ରୋଷେଇ କରିବ, କାହାକୁ ପଚାରି ଆରମ୍ଭ କରିବ?
ଶୁଣ, ଅପସନ୍ ହେଲା ଫାର୍ଷ୍ଟ ହେଲା ଶ୍ୱଶୁର, ସେକେଣ୍ଡ ହେଲା ସ୍ୱାମୀ, ଆଉ ଥାର୍ଡ ହେଲା ଶାଶୁ।
ଶାଶୁ।
ଶୁଣ, ଯଦି ସ୍ୱାମୀ କୌଣସି କଥାରେ ଅଧିକ ରାଗିଯାଏ, ତାହେଲେ ତାକୁ ବୁଝେଇବା ପାଇଁ ବୋହୂ କାହାର ସାହାଯ୍ୟ ନେବ?
ଅପସନ୍ ହେଲା
ଶାଶୁ।
ତାଙ୍କୁ ବୋହୂ, ତାଙ୍କୁ। ମୁଁ ଶ୍ରୀମତୀ ବୁଲବୁଲ ଦେବୀ ଚୌଧୁରୀ, ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀଙ୍କ ଧର୍ମପତ୍ନୀ ସୁକୁମାରୀ ସୁନୟନାକୁ ନିଜ ବୋହୂ ରୂପରେ ସ୍ୱୀକାର।
ମମି, ରହିଯାଅ ମମି। କିଛି ବି ଡିସିସନ୍ ନେବା ଆଗରୁ ମୁଁ ସୁନୟନା ସହିତ ଏକା କଥା ହେବାକୁ ଚାହୁଁଛି। ଏକା ଏକା। ଟିକେ ଆସ ମୋ ସହିତ। Hi, myself Vivek Chaudhary.
I am ସୁନୟନା Mohapatra.
So what's your hobby? I mean, what do you like to do in your free time? କ'ଣ ହେଲା, କିଛି କହିଲନି ଯେ?
Yes. I free time. Like cook, cooking, cleaning and YouTube.
ପାଠ କୋଉ ଯାଏଁ ପଢ଼ିଛ?
ମେଟ୍ରିକ ଫେଲ୍ ହେଇଯାଇଛି। ହେଲେ ଇଂଲିଶ ପଢ଼ିବାକୁ ଓ କହିବାକୁ ମୋର ବହୁତ ଇଚ୍ଛା ଅଛି। ଆଉ ଆପଣ ବି ଭଲ ଇଂଲିଶ କହୁଛନ୍ତି, କିନ୍ତୁ ଆମ ବାହାଘର ପରେ ନାଇଁ, ମାନେ ମୋର କହିବା କଥା ହେଲା, ଯଦି ଆମ ବାହାଘର ହୁଏ ତାହେଲେ ମୁଁ ବି ଭଲ ଇଂଲିଶ କହିବା ଶିଖିଯିବି।
ବିବେକ ସୁନୟନା ସହିତ କ'ଣ କଥା ହଉଥିବ କେଜାଣି। ସେ ଯାହା ବି କଥା ହଉଥାଉ, ଖାଲି ବାହାଘର ପାଇଁ ରାଜି ହେଇଯାଉ।
ଦେଖ ମମି, ଝିଅକୁ ମନା କରିବାର ପ୍ରଶ୍ନ ହିଁ ଉଠୁନି। ୟାଠାରୁ ସୁନ୍ଦର ଝିଅ ତାକୁ କୋଉଠି ବି ମିଳିବେନି। ଆଉ ମୁଁ ଜାଣିଛି ସିଏ ହିଁ ହଁ କହିବ। ମୁଁ ଭାବୁଥିଲି ସେ ଦି ଜଣଙ୍କୁ ଡାକିଦେବା ଦରକାର।
ମତେ ବି ସେଇଆ ଲାଗୁଛି। ଆରେ ଏଇ ତ ସେମାନେ ଆସିଗଲେଣି।
ବିବେକ, ତୁ ରାଜି ନା? ମୁଁ ଜାଣିଥିଲି ମୋ ପସନ୍ଦ ତୋ ପସନ୍ଦ ଏକା, ମନା କରିବାର ପ୍ରଶ୍ନ ହିଁ ଉଠୁନି। ଦେବା ଦେବା ଦେବା, ଦେ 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 ଦେ, ଜଲ୍ଦି ଦେ। ତାହେଲେ ଭାବି ନିଅନ୍ତୁ ଏ ବାହାଘର
ହେଇପାରିବନି ମମି।
ରାମପୁର ସହରରେ ସମସ୍ତେ ଜାଣିଛନ୍ତି ଏ ବୁଲବୁଲ ଦେବୀ ଚୌଧୁରୀ କୌଣସି କଥାକୁ ନେଇ ଜିଦ୍ଦି କରେନି, ଆଉ ଯଦି ଜିଦ୍ ଧରି ବସେ ସେ କାହାକୁ ବି ଛାଡ଼େନି।
ସିଏ ମୋ ପୁଅ ହଉ କି ଆଉ ଯିଏ, ଯାହା ବି ହେଇଯାଉ।
ବିବେକ ମୋ ସୁନୟନାକୁ ବାହା ହବା ପାଇଁ ହଁ କରିବ।
କଣ କହିଲୁ ସେ ପୁଅକୁ? କାହିଁକି ସେ ବାହାଘର ପାଇଁ ମନା କରିଦେଲା?
ମୁଁ କିଛି କହିନି।
ତୁ କିଛି କହିନୁ ଆଉ ସେ ଖାଲିଟାରେ ମନା କରିଦେଇଗଲା।
ଏ କଥା ସେ ପୁଅକୁ ପଚାରିବାର ଥିଲା, ମତେ କାହିଁକି ପଚାରୁଛ? ସବୁବେଳେ ଗୋଟେ ଝିଅକୁ କାହିଁକି ଦୋଷ ଦିଆଯାଏ? କୌଣସି କଥା କିଛି ନ ଶୁଣି ନ ଜାଣି ସବୁ କଥାରେ ଗୋଟେ ଝିଅର ଭୁଲ ଥିବ ବୋଲି ସମସ୍ତେ କାହିଁକି ଭାବନ୍ତି? ଯଦି ପୁଅ ବାହାଘର ଭାଙ୍ଗି ଦେଇଗଲା ତାହେଲେ ତାର କିଛି କାରଣ ଥିବ, ଆଉ ସେ କଥା ତାକୁ ନ ପଚାରି ସମସ୍ତେ ଆସି ମତେ ଦୋଷ ଦଉଛ। ମୁଁ କହୁଛି ନା ମୁଁ କିଛି ବି କହିନି ବୋଲି, କିଛି କହିନି, ହେଲେ ସମସ୍ତେ ମୋ କଥା କାହିଁକି ବିଶ୍ୱାସ କରୁନ?
ସତ ସତ କହ, ଉପରେ କଣ ହେଲା?
ଉପରେ କିଛି କଥା ହେଇନି ଯେତେବେଳେ ମୁଁ କଣ କହିବି?
ମା, ମା ଟିକେ ଶୁଣୁ। ମା, ସୁନୟନା ଯଦି କହୁଛି ସେ କିଛି କହିନି ତାହେଲେ।
ତୁ ଚୁପ୍ କର। ଏଡ଼େ ବଡ଼ ଭେଣ୍ଡିଆ ପୁଅଟେ ଘରେ ବସିଛୁ, କେବେ ଚିନ୍ତା କରିଛୁ ତୋ ଭଉଣୀର କେମିତି ବାହାଘର ହବ? କେବେ ଭାବିଛୁ ଏ କଥା? ଏ ଘର କେମିତି ଚଳୁଛି? ବାପା ହୋଟେଲରେ ଏଠି ବସିକି ଖାଉଛୁ ତ ସେଥିପାଇଁ ତୋର କିଛି ଚିନ୍ତା ଆସୁନି। ଆରେ ଭଉଣୀ ଆସି ବାହା ହବାକୁ ହେଇଗଲାଣି, ତୋ ମୁଣ୍ଡରେ କିଛି ପଶୁଛି ନା? ଖାଲି କେମିତି ଭଲ ଖାଇବି ଆଉ ବୁଲିବି। ଆରେ ତୋ ଭଳିଆ ପୁଅ ଏମିତି କିଏ ଘରେ ବୁଲୁଛି?
ପ୍ରଣତି, ତୁ ତା ଉପରେ କାହିଁକି ରାଗୁଛୁ? ତାର ଏଥିରେ କଣ ଭୁଲ? ଆରେ ସେ ଛୋଟ ପିଲାଟା ପରା।
ସେଇ ଛୋଟ ପିଲା କହି କହି ତୁ ତାକୁ ମୁଣ୍ଡରେ ବସେଇଛୁ। ଭୁଲ ତାର ନୁହେଁ, ଭୁଲ ହଉଛି ମୋର। ମୁଁ ଏମିତି ଗୋଟେ କୁଳଙ୍ଗାର ପୁଅକୁ ଜନ୍ମ କରିଛି, ଯୋଉ ବୟସରେ ସିଏ ଆମକୁ ପୋଷିବା କଥା ସେଇ ବୟସରେ ଆମେ ତାକୁ ପୋଷୁଛୁ। ୟା ମୁହଁକୁ ଯଦି ଟିକେ ଲାଜ ସରମ ଥାନ୍ତା ତାହେଲେ ସେ ପର୍ଯ୍ୟନ୍ତ ଏଠି ଠିଆ ହେଇନଥାନ୍ତା।
ରଣବୀର, ରଣବୀର ପୁଅ, ମୋ କଥା
ହଁ, ସେ ଯାଉ ମ, ଯାଇ ଯାଇ ଆଉ କୁଆଡେ ଯିବ?
ବଡ ମା, ମୁଁ ସତ କହୁଛି, ସେ କାହିଁକି ମନା କରିଦେଇଗଲେ ମୁଁ କିଛି ବି ଜାଣିନି।
ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ମୋ ସୁନୟନା ସେମିତି କିଛି ଭୁଲ କରିନଥିବ।
ଏ ଘରକୁ ସେଇ ଝିଅ ବୋହୂ ହେଇକି ଆସିବ ଯାହାକୁ ମୁଁ ପସନ୍ଦ କରିବି। ଏକଥା ତୁ ଜାଣିଥିଲୁ ନା? ତାହେଲେ ମନା କଲୁ କାହିଁକି?
ଡ୍ୟାଡ୍, ମୁଁ ସେମିତି ମନା କରିନି। ମୁଁ କାହିଁକି ମନା କରିଛି ତାର ରିଜନ୍ ଅଛି ମୋ ପାଖରେ।
ରିଜନ୍ ଅଛି, କହ। ମୁଁ ବି ଜାଣିବା ପାଇଁ ଚାହୁଁଛି ସେ ରିଜନଟା କ'ଣ।
ପାଠ କୋଉ ଯାଏଁ ପଢ଼ିଛ?
ମେଟ୍ରିକ ଫେଲ୍ ହେଇଯାଇଛି।
I'm an MBA, Dad. ଆଉ ସେ ଝିଅ ମ୍ୟାଟ୍ରିକ୍ ଫେଲ୍। ଆପଣ ନିଜେ ଭାବନ୍ତୁ ଏ ବାହାଘର କେମିତି ସମ୍ଭବ? To be very honest, Dad, ମୋର ଏ ବାହାଘରରେ ଜମା ବି ଇଣ୍ଟରେଷ୍ଟ ନାହିଁ, ବିଲକୁଲ ନାହିଁ। ମୋର ଗୋଟେ ଆମ୍ବିସନ୍ ଅଛି ଡ୍ୟାଡ୍। ମୁଁ ଦିଲ୍ଲୀରେ ଗୋଟେ ଭଲ ଜବ୍ କରିବାକୁ ଚାହୁଁଛି, ଗୋଟେ ଭଲ କମ୍ପାନୀରେ। ମୁଁ ସେଥିପାଇଁ କେତେ ପ୍ରିପାରେସନ୍ ବି କରୁଛି। ଆପଣ ସବୁ ତ ଜାଣିଛନ୍ତି, ସବୁ ଜାଣିକି ବି।
ତୋ ଆଦର୍ଶ କିଏ?
ଅବଭିୟସଲି ଡ୍ୟାଡ୍, ଆପଣ ଆଉ କିଏ?
ତୁ ଜାଣିଛୁ ଏ ଦୁନିଆରେ ଅଧାରୁ ଅଧିକ ପୁରୁଷ ସଫଳ ହେଇପାରିନାହାନ୍ତି। କହିପାରିବୁ କାହିଁକି? କାହିଁକି ନା ସବୁ ପୁରୁଷ କୌଣସି ନା କୌଣସି ସ୍ତ୍ରୀ ସହିତ ସଂସାର କରିବା ପାଇଁ ବାଧ୍ୟ ହେଇଥାନ୍ତି। ଆଉ ତାପରେ ଘର ଚଳାଇବାର ଦାୟିତ୍ୱ ଅଧା ପୁରୁଷ ଆଉ ଅଧା ସ୍ତ୍ରୀର ହେଇଥାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।